ଆଜିଠୁ ଦେବପୀଠକୁ ପରିକ୍ରମା ନିମନ୍ତ୍ରଣ। ଆସନ୍ତା ଜାନୁଆରୀ 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାକୁ ଆଜିଠାରୁ ଦେଶର ପ୍ରମୁଖ ଦେବପୀଠକୁ ନିମନ୍ତ୍ରଣ ପତ୍ର ଦିଆଯିବ। ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଦାନ କରାଯିବ ପ୍ରଥମ ନିମନ୍ତ୍ରଣ ପତ୍ର। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ଦିଆଯିବ। ପରେ ବିଭିନ୍ନ ଦଳଗୁଡ଼ିକ ନିଜ ଗନ୍ତବ୍ୟସ୍ଥଳ ଉଦ୍ଦେଶ୍ୟରେ ଯାତ୍ରା କରିବେ। ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭବ୍ୟ ଭାବରେ ସମ୍ପାଦନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦେଶର ବିଭିନ୍ନ ଦେବପୀଠ ଏବଂ ଧାର୍ମିକ ଗୁରୁମାନଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରାଯିବ। ଏନେଇ ପୁରୀଠାରେ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର କର୍ତ୍ତୃପକ୍ଷ, ଛତିଶା ନିଯୋଗ ଏବଂ ସେବାୟତଙ୍କ ଉପସ୍ଥିତିରେ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ହୋଇଛି। 28 ତାରିଖ ସକାଳୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ନିକଟରୁ 23ଟି ଗାଡ଼ିରେ ନିମନ୍ତ୍ରଣର ବାର୍ତ୍ତା ନେଇ ପ୍ରତିନିଧିମାନେ ଯାତ୍ରା ଆରମ୍ଭ କରିବେ। 13ଟି ଗାଡ଼ି ରାଜ୍ୟ ମଧ୍ୟରେ ବିଭିନ୍ନ ପ୍ରମୁଖ ଦେବପୀଠ, ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ପାଇଁ ବାହାରିବେ। ସେହିପରି 17ଟି ଗାଡ଼ି ରାଜ୍ୟ ବାହାରକୁ ଯାତ୍ରା କରିବ। ତ ଆଜିଠୁ ଦେବପୀଠକୁ ପରିକ୍ରମା ନିମନ୍ତ୍ରଣ ପଠାଯିବ। ଏଥିପାଇଁ ତମାମ ପ୍ରସ୍ତୁତି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଲିଙ୍ଗରାଜକୁ ପ୍ରଥମେ ନିମନ୍ତ୍ରଣ ପତ୍ର ପ୍ରଥମେ ଦିଆଯିବ। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କେମିତି ଦେଖୁଛନ୍ତି ଆଜିଠୁ ଦେବପୀଠକୁ ନିମନ୍ତ୍ରଣ ପତ୍ର ଦିଆଯିବ, ପ୍ରକ୍ରିୟା ପ୍ରସ୍ତୁତି ଇଏ ଟିକେ ଜାଣିବାକୁ ଚାହିଁବୁ। ଅର୍ଥାତ୍ କୋଉଠି ନା କୋଉଠି ଏ ପରିକ୍ରମା କାର୍ଯ୍ୟକ୍ରମକୁ ଭବ୍ୟ ଦିବ୍ୟ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପିଣ୍ଟୁ।
ନିହାତି ପକ୍ଷେ ପ୍ରିୟା, କିଛି ସମୟ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ ସହିତ ବରିଷ୍ଠ ସେବାୟତ ମାନେ ଆଉ ବିଭିନ୍ନ ନିଯୋଗର ପ୍ରତିନିଧିମାନେ ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ପତ୍ର ଧରି ବାହାରିଯିବେ ରାଜ୍ୟ ଏବଂ ରାଜ୍ୟ ବାହାରକୁ। ଇଏ ବିଶେଷ ଭାବେ ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ଦୃଶ୍ୟ ଆପଣଙ୍କୁ ଦେଖାଇବେ, କାହିଁକିନା ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛନ୍ତି ସମ୍ପୂର୍ଣ୍ଣ ଟିମ୍ 8:30 ସମୟରେ ନୀଳାଦ୍ରି ଭକ୍ତ ନିବାସରୁ, ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ନୀଳାଦ୍ରି ଭକ୍ତ ନିବାସରେ ଆମେ ରହିଛୁ। ଏଇଠାରୁ ହିଁ ଆଉ କିଛି ସମୟ ମଧ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବରିଷ୍ଠ ଅଧିକାରୀ ଏବଂ ସେବାୟତମାନେ ଯୋଗ ଦେବେ ଏବଂ ଯାହାକି ବିଭିନ୍ନ ଗାଡ଼ି କରାଯାଇଛି, ଯେଉଁ ସବୁ ଗାଡ଼ି ଗୁଡ଼ିକ ଏଠାରେ ରଖାଯାଇଛି ଆପଣ ଦେଖିପାରୁଥିବେ, କାହିଁକିନା ସମ୍ପୂର୍ଣ୍ଣ ଭାବେ ଆଉ କିଛି ସମୟ ମଧ୍ୟରେ ଭବ୍ୟ ଯେଉଁ ଆୟୋଜନ କରାଯାଇଛି ତାର ଯେଉଁ ନିମନ୍ତ୍ରଣ ପାଇଁ ପ୍ରଥମେ ଲିଙ୍ଗରାଜଙ୍କୁ ଦିଆଯିବ ବା ଲିଙ୍ଗରାଜଙ୍କୁ ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ଯେଉଁ ନିମନ୍ତ୍ରଣ ପତ୍ର ଦିଆଯିବ। ଏଥିସହିତ ଅନେକ ଟିମ୍ ରାଜ୍ୟ ବାହାରକୁ ଯାତ୍ରା କରିବେ, ଯେଭଳି କେଦାରନାଥ, ବଦ୍ରିନାଥ, ମହାକାଳେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ଜ୍ୟୋତିର୍ଲିଙ୍ଗ। ଏଥିସହିତ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ରାଜ୍ୟ ଭିତରେ ଅନେକ ଦେବପୀଠ ରହିଛି, ସେଗୁଡ଼ିକରେ ମଧ୍ୟ ଏଇ ଯେଉଁ ନିମନ୍ତ୍ରଣ ପତ୍ର ଦିଆହେବ। ଆଉ କିଛି ସମୟ ମଧ୍ୟରେ ଭବ୍ୟ ପାଟ ପଟୁଆରରେ ଏହି ନିମନ୍ତ୍ରଣ ପତ୍ର ବାହାରିବ, ଯାହାକି ଗାଡ଼ି ସଂଖ୍ୟା ଆପଣ ଦେଖିପାରୁଥିବେ, 23ଟି ଗାଡ଼ି ଯେଉଁ ବ୍ୟବସ୍ଥା କରାଯାଇଛି। ଏହି ଗାଡ଼ିରେ ସମସ୍ତ ପ୍ରତିନିଧି ଦଳ ନିଜ ନିଜର ଟିମ୍ ଧରି ବିଭିନ୍ନ ଗନ୍ତବ୍ୟ ସ୍ଥଳକୁ ବାହାରିବେ ଏବଂ ଆଉ କିଛି ସମୟ ମଧ୍ୟରେ ସମସ୍ତ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରି ବ୍ୟାପକ ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ମଧ୍ୟ ଏଥିରେ ଯୋଗ ଦେବେ ଏବଂ ଯାହାକି ଆଉ କିଛି ସମୟ ମଧ୍ୟରେ ଅପେକ୍ଷା ରହିଛି। ସମ୍ପୂର୍ଣ୍ଣ ପାଟ ପଟୁଆରେ ଭବ୍ୟ ଆୟୋଜନ କରାଯାଇଛି ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଆଜି ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ଭିତରେ ବିଭିନ୍ନ ଦେବାଦେବୀ ମନ୍ଦିର ଯେଉଁ ରହିଛି ସେଠାରେ ନିମନ୍ତ୍ରଣ ପତ୍ର ଦିଆଯିବ। ଏଥିସହିତ ରାଜ୍ୟ ବାହାରେ 12 ଜ୍ୟୋତିର୍ଲିଙ୍ଗ, 4 ଧାମ ସମେତ 4 ଧାମର ଯେଉଁ ଶଙ୍କରାଚାର୍ଯ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯିବ। ପୂର୍ବରୁ ଆପଣ ଜାଣିଥିଲେ ପ୍ରଥମ ନିମନ୍ତ୍ରଣ ପତ୍ର ମହାପ୍ରଭୁ ଜଗନ୍ନାଥଙ୍କୁ ଦିଆଯାଇଥିଲା ଏବଂ ପରେ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏଠି ଏହିଠାରୁ ଆଜିଠାରୁ ଯଦି ଆମେ ଦେଖିବା, ବିଧିବଦ୍ଧ ଭାବେ ସମ୍ପୂର୍ଣ୍ଣ ନିମନ୍ତ୍ରଣ ପତ୍ର ପାଇଁ ଭବ୍ୟ ପଟୁଆର କରାଯାଇଛି ଏବଂ ଏ ନେଇ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ନୀଳାଦ୍ରି ଭକ୍ତ ନିବାସର ଦୃଶ୍ୟ ରହିଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଶଙ୍ଖ ବାଜା ସବୁ ପ୍ରକାରର ପ୍ରସ୍ତୁତି ଆସି ପହଞ୍ଚିଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ଅପେକ୍ଷା, କାହିଁକିନା ସମ୍ପୂର୍ଣ୍ଣ ଟିମ୍ ଯେଉଁ ରହିଛନ୍ତି ଭବ୍ୟ ଶୋଭାଯାତ୍ରାରେ ପାଟ ପଟୁଆରରେ ଏଇ ନିମନ୍ତ୍ରଣ ପତ୍ର ଯିବ ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନକୁ। ବିଶେଷ ଭାବେ ରାଜ୍ୟ ସରକାରଙ୍କ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରହିଛି ତାକୁ ଭବ୍ୟ ଭାବେ ଉଦ୍ଘାଟନ କରାଯିବ। ଏଥିସହିତ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଥିବେ ସମସ୍ତେ ଯେଉଁ
ବିଲକୁଲ, ଏଥିପାଇଁ ମଧ୍ୟ ତମାମ ଗାଡ଼ି ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବେ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏହି ଗାଡ଼ି ମାଧ୍ୟମରେ ପ୍ରତିଟି ଜାଗାକୁ, ରାଜ୍ୟର ଦେଶର ପ୍ରତିଟି ଜାଗାକୁ ନିମନ୍ତ୍ରଣ ପତ୍ର ଦିଆଯିବ।
କାର୍ଯ୍ୟକ୍ରମକୁ ଭବ୍ୟ ଦିବ୍ୟ କରିବା ପାଇଁ ତମାମ ପ୍ରସ୍ତୁତି ଆମେ ଦେଖିପାରୁଛୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପିଣ୍ଟୁ ସାହୁ, ପୁରୀରୁ ଯୋଡ଼ି ହୋଇଥିଲେ।